ଆସ ଗେଲି ଭାଉଜ, ଦେଖ ତମେ ଆସିଲ, ଏ ଘରଟା କେମିତି ପୁରା ମହକିଗଲା, ଚାରିଆଡ଼େ ପୁରା ଫୁଲ ଫୁଟିଗଲା। Welcome, welcome ଭାଉଜ। ଇଏ ଏଠି କାହିଁକି ଆସିଛନ୍ତି? ତମେ ପରା ମତେ କହିଥିଲ ତମେ ଏକା ଆସିବ ବୋଲି। ଇଏ ତ ଠିକ୍ ସେମିତି ହଉଛି ଯେମିତି ମୁଁ ସେ ଭୟଙ୍କର ସ୍ୱପ୍ନ ଦେଖିଥିଲି। ଏଇଟା କ'ଣ ଆଗାମୀ ବିପଦର ସଂକେତ ନା କ'ଣ?
ଆରେ ତୁମେ ରାଗୁଛ କାହିଁକି? ଶାନ୍ତ ହୁଅ। ତମେ ତ ନିଜେ କହୁଥିଲ ନା ତମକୁ ଆମେ ଦି ଜଣ ଦରକାର ବୋଲି। ତମେ ଡରୁଛ ପୁଣି ଇରା ଅପାଙ୍କୁ? ଆରେ ତମେ ପରା ତାଙ୍କର ସୁପର ଫ୍ୟାନ୍। କ'ଣ କହନ୍ତି ତ, ହଁ, ତାଙ୍କ ରିଲ୍ସର ଦିୱାନା ତମେ। ତାଙ୍କ ରିଲ୍ସ ଦେଖିବାକୁ ତମକୁ ବହୁତ ଭଲ ଲାଗେ। ତମର ପୁଣି ଏବେ କ'ଣ ହେଲା?
ସେ ବେକାର କଥା ଛାଡ଼, ଏବେ ସିଏ ନୁହଁ, ଏବେ ମୋର ତମେ ଦରକାର। ଜାଣିଛ, ମୁଁ ତମକୁ ଦେଖିବା ପରଠୁ ୟାଙ୍କ ପ୍ରତି ମୋର ଜମା ବି ଇଣ୍ଟରେଷ୍ଟ ନାହିଁ।
ହଁ, କିନ୍ତୁ ତମେ ତ ତାଙ୍କ ବଡ଼ ଫ୍ୟାନ୍ ବୋଲି ଦାବି କରୁଥିଲ ନା?
ସେଗୁଡ଼ା ମୁଁ କରୁଥିଲି କେବଳ ୟାଙ୍କୁ ମୋ ଜାଲରେ ଫସେଇବା ପାଇଁ। ୟାଙ୍କୁ କ'ଣ ଏକୁଟିଆ ମୁଁ ସେମିତି ପ୍ରଶଂସା କରି ଫ୍ୟାନ୍ ବୋଲି କହି ବହୁତ ଝିଅଙ୍କୁ ଫସେଇଛି। ୟାଙ୍କୁ ଟିକେ ଏନକରେଜ କରିବାକୁ ୟାଙ୍କ ରିଲ୍ସ ପାଇଁ ମୁଁ ଡିମାଣ୍ଡ କରୁଥିଲି। ୟାଙ୍କର ଯେତେବେଳେ ବିଶ୍ୱାସ ହେଇଗଲା ମୁଁ ତାଙ୍କର ସୁପର ଫ୍ୟାନ୍ ବୋଲି, ତାପରେ ମୁଁ ତାଙ୍କୁ କଲ୍ କରିବା ଷ୍ଟାର୍ଟ କରିଦେଲି, ତାପରେ ଭିଡ଼ିଓ କଲ୍। ଆଉ ଦିନେ ଯେତେବେଳେ ସେ ଭୁଲରେ ଲାଇଭ୍ ହେଇଗଲେ ଆଉ ତାଙ୍କ ଲୁଗା କାନି ଖସିଗଲା, ମୁଁ ତାଙ୍କ ସ୍କ୍ରିନସଟ୍ ନେଇଗଲି। ତାପରେ ବାଧ୍ୟ କରି ତାଙ୍କୁ ଘରକୁ ଡାକିଲି ଆଉ ମିଛରେ ବାର୍ଥଡେ ପାର୍ଟି କଲି। ଏମିତି ପ୍ରାୟ ପ୍ରତି ମାସରେ ମୁଁ ବାର୍ଥଡେ ପାର୍ଟି କରେ।
ତମଠାରୁ ଅଧିକା କ'ଣଟା ଆଶା କରାଯାଇପାରିବ?
ସେଇଆ ତ, ମୁଁ ଆଙ୍କୁ ମୋ ବାର୍ଥଡେ ପାର୍ଟିକୁ ଡାକିଲି, ଇଏ ଆସିଲେ ଆଉ ମୋ କ୍ୟାମେରାମ୍ୟାନ୍ ସାଙ୍ଗ ସବୁ ଆଙ୍ଗେଲରୁ ଫଟୋ ନେଲା, ଯେମିତି ଯିଏ ଦେଖିଲେ ଭାବିବ ଆମେ ଦୁଇ ଜଣ ହେଉଛୁ ଲଭ୍ ବାର୍ଡସ୍। କିନ୍ତୁ ପ୍ରକୃତରେ ସେମିତି କିଛି ନୁହଁ, ଇଏ ଶୀଘ୍ର ଚାଲିଯିବା ପାଇଁ ଚାହୁଁଥିଲେ। ମୁଁ ତାଙ୍କୁ ଅଟକେଇକି ଲେଟ୍ କଲି, କିନ୍ତୁ ଇଏ ମୋତେ ଚକମା ଦେଇ ଖସିଗଲେ। ତାପରେ ମୁଁ ଆଉ କ'ଣ କରିଥାନ୍ତି? ଲୋକ ପଠେଇ ରାସ୍ତାରେ ୟାଙ୍କୁ କିଡନାପ୍ କରିବା ପାଇଁ ଚେଷ୍ଟା କଲି।
ଆଉ ତମ ଚେଷ୍ଟା ସଫଳ ହେଲାନି, କାହିଁକି ନା ସେଇ ଜାଗାରେ ମୁଁ ଆଉ ମୋ ସ୍ୱାମୀ ଆସିକି ପହଞ୍ଚି ଯାଇଥିଲୁ। ତମ ପ୍ଲାନ୍ ବର୍ବାଦ।
ଏକ୍ଜାକ୍ଟଲି, ଆଜି ତୁମ ପ୍ଲାନ୍ ବି ବର୍ବାଦ ହବ।
ପ୍ଲାନ୍? କୋଉ ପ୍ଲାନ୍? ଆମର ତ କିଛି ବି ପ୍ଲାନ୍ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।